ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ କ୍ରିସ୍ପି ଚିଙ୍ଗୁଡ଼ି ବନେଇବା, ସେଇଟା ପୁଣି ବହୁତ ହି ସହଜ ଉପାୟରେ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ କ୍ରିସ୍ପି ଚିଙ୍ଗୁଡ଼ି ବନେଇବା ପାଇଁକା ଯାଉଛୁ। ସେଥିପାଇଁ ଏଠି ମୁଁ 6ଟା ବଡ଼ ଚିଙ୍ଗୁଡ଼ିକି ଭଲ ଭାବରେ କାଟିକି ଧୋଇକି ଏଠି ମୁଁ ରଖିଦେଇଛି। ଏଠି ମୁଁ କର୍ଣ୍ଣଫ୍ଲାୱାର, ଅଦା ରସୁଣ ପେଷ୍ଟ, ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଏଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଏବଂ ଡେଲି ୟୁଜ୍ ଆମେ ଯେଉଁଟା ଲଙ୍କା ଗୁଣ୍ଡ ନେଉଛେ ସେଇଟାକୁ ମୁଁ ଏଠି ନେଇଛି। ଏବେ ଆମେ ଚିଙ୍ଗୁଡ଼ିରେ ଭଲ ଭାବରେ ହଳଦୀ, ଲୁଣକୁ ପକାଇ ନେବା। ଏବଂ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡକୁ ମଧ୍ୟ ପକାଇ ନେବା। ଏଥିରେ ମୁଁ ଅଳ୍ପ ଅଳ୍ପ କରିକି କର୍ଣ୍ଣଫ୍ଲୋରକୁ ମଧ୍ୟ ପକାଇ ନେଉଛି। ମନେ ରଖିବେ, ଚିଙ୍ଗୁଡ଼ିରେ ପାଣି ଜମା ରଖିବେନି। ଚିଙ୍ଗୁଡ଼ି ଯେମିତି ଆମର ଶୁଖା ଥିବ ସେମିତି ହିଁ ଆପଣ ଚିଙ୍ଗୁଡ଼ିକି ରଖିବେ। ଏବେ ଏଥିରେ ମୁଁ ଅଦା ରସୁଣ ଛେଚାକୁ ଦେଇଦେଇଛି। ଆପଣ ଚାହିଁଲେ ଏଠି ଅଦା ରସୁଣ ପେଷ୍ଟକୁ ମଧ୍ୟ ନେଇପାରନ୍ତି। ଏବେ ଏସବୁକୁ ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି, ଯେମିତିକି ଚିଙ୍ଗୁଡ଼ି ଦେହରେ ଭଲ ଭାବରେ ଏ ମସଲା ଗୁଡ଼ିକୁ ମିଶିଯିବ।
The birds have just begun. We will always take a stand for the people, for the land.
ଇଏ ଏବେ ଆମର ଭଲ ଭାବରେ ମିଶି ସାରିଲାଣି। ଏବେ ମୁଁ ଗୋଟେ ଜାଗାରେ କର୍ଣ୍ଣଫ୍ଲୋରକୁ ନେଇଯାଇଛି। ଚିଙ୍ଗୁଡ଼ିକୁ ଗୋଟା ଗୋଟା କରିକି ମୁଁ କର୍ଣ୍ଣଫ୍ଲୋର ଦେହରେ ୟାକୁ ଏମିତି ଭାବରେ ଗୋଳେଇ ନେବି। ଶୁଖା କର୍ଣ୍ଣଫ୍ଲୋରରେ, ଏଥିରେ ମୁଁ କିଛି ବି ପାଣି ମିଶାଇନି। ଏଇଭଳି ଭାବରେ ଆମେ ଗୋଟା ଗୋଟା କରିକି ଚିଙ୍ଗୁଡ଼ିକୁ ଭାଜି ନେବା। ମୁଁ ଏଠି ପ୍ରଥମେ ଗୋଟେ କରେଇକୁ ହାଇ ଫ୍ଲେମ୍ରେ ଗରମ କରିଦେଇଥିଲି। ଅଳ୍ପ ତେଲ ପକାଇକି ଆପଣ ଚାହିଁଲେ ଏଠି ଚିଙ୍ଗୁଡ଼ିକୁ ଛାଣି ବି ପାରନ୍ତି, କିନ୍ତୁ ମୁଁ ଏଠି ବେଶୀ ତେଲକୁ ନେଇନି, ଅଳ୍ପ ତେଲରେ ହିଁ ଆକୁ ମୁଁ ଭାଜିଲା ଭଳିକା କରିଛି। ଇଏ ଆମର ଗୋଟେ ପଟ ହେଇସାରିଲାଣି। ଆକୁ ଏବେ ଆମେ ଆର ପଟକୁ ଓଲଟେଇ ଦେବା। ମନେ ରଖିବ, ଯେହେତୁ ଆମେ ଚିଙ୍ଗୁଡ଼ିର ସାଇଜଟାକୁ ବା ଚିଙ୍ଗୁଡ଼ିକୁ ଆମେ ଏଠି ବଡ଼ ଚିଙ୍ଗୁଡ଼ି ନେଇଛେ, ତେଣୁକରି ଆକୁ ଆମେ 2ରୁ 3 ମିନିଟ୍ ଗୋଟେ ପଟ ଏମିତି ହିଁ ଛାଡ଼ି ନେବା। ଇଏ ଗୋଟେ ପଟ ହେଇସାରିବା ପରେ ଆକୁ ଆମେ ଆର ପଟକୁ ଓଲଟେଇ ନେବା, ନହେଲେ ଚିଙ୍ଗୁଡ଼ିଟି ଆମର କଞ୍ଚା ରହିଯିବ। ଏବେ ଚିଙ୍ଗୁଡ଼ିଟି ଆମର ହେଇସାରିଲାଣି। ଏବେ ଆମର ସବୁ ଚିଙ୍ଗୁଡ଼ି ଗୁଡ଼ିକ ରେଡ଼ି ହେଇସାରିଛି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ପିଆଜ ସହିତ ଗାର୍ନିସିଂ କରିନେଇଛି। ଖାସ୍ କରିକି ଏଇଟାକୁ ଆମକୁ ପଖାଳ ଭାତ ସହିତ ଖାଇବା ପାଇଁକା ବହୁତ ହି ବଢ଼ିଆ ଲାଗେ। ଦେଖିଲେ ନା, ଏଇଟା ବନେଇବା ବହୁତ ହି ଇଜି ଥିଲା। ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।